ବର୍ତ୍ତମାନ ବଡ଼ ଖବର, ସୁନା ରୂପା ଦରକୁ ନେଇ ଆସୁଛି ବଡ଼ ଖୁସି ଖବର। 50,000 ଟଙ୍କା ତଳକୁ ଖସିଲା ସୁନା ରୂପା ଦର। ଜାଣନ୍ତୁ 10 ଗ୍ରାମ ପିଛା କେତେ ରହିଛି ସୁନା ରେଟ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେସ୍। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦେଶରେ ପିତୃପକ୍ଷ ଦିନ ଚାଲିଛି ଏବଂ ଏହାରି ମଧ୍ୟରେ ସୁନା ଓ ରୂପା ଚାହିଦା ଯଥେଷ୍ଟ ହ୍ରାସ ପାଇଛି। ଏହା ବ୍ୟତୀତ ଅନ୍ତର୍ଜାତୀୟ ବଜାରରେ ସୁନା ଓ ରୂପା ମୂଲ୍ୟ ମଧ୍ୟ ହ୍ରାସ ପାଉଛି, ଯାହା ଘରୋଇ ମୂଲ୍ୟ ଉପରେ ପ୍ରଭାବ ପକାଉଛି। ଆଜି ପୁଣି ସୁନା ଓ ରୂପା ଉପରେ ସ୍ତରରୁ ତଳକୁ ଖସିଛି ଏବଂ ସେଗୁଡ଼ିକର ମୂଲ୍ୟ ହ୍ରାସ ପାଇଛି। ଆଜି ଫ୍ୟୁଚର ବଜାରରେ ଏମ୍ସିଏକ୍ସ ଉପରେ ସୁନା ହାର 253 ଟଙ୍କା କିମ୍ବା 0.51% ହ୍ରାସ ହୋଇ 10 ଗ୍ରାମ ପିଛା 49,765 ଟଙ୍କା ହୋଇଛି। ଏଥିସହିତ ରୂପା ମୂଲ୍ୟ 227 ଟଙ୍କା କିମ୍ବା 0.40% ହ୍ରାସ ହୋଇ କିଲୋଗ୍ରାମ ପିଛା 56,759 ଟଙ୍କା ହୋଇଛି। ଦେଶର ବିଭିନ୍ନ ରାଜ୍ୟର ଖୁଚୁରା ବଜାରରେ ଆଜି ସୁନା ଶସ୍ତା ହୋଇଛି। କୋଲକାତା ଏବଂ ହାଇଦ୍ରାବାଦ ସମେତ ଦିଲ୍ଲୀ, ମୁମ୍ବାଇ, ପାଟନା, ଚେନ୍ନାଇ, ଜୟପୁର, ଲକ୍ଷ୍ନୌରେ ସୁନା ଦର ହ୍ରାସ ପାଇଛି। ତେବେ ବିଭିନ୍ନ ରାଜ୍ୟର ସୁନା ଦର ଏଠାରୁ ଜାଣି ରଖନ୍ତୁ। ଦିଲ୍ଲୀରେ ସୁନା ମୂଲ୍ୟ 22 କ୍ୟାରେଟ୍ ସୁନା ମୂଲ୍ୟ 200 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 46,350 ଟଙ୍କା ହୋଇଛି। 24 କ୍ୟାରେଟ୍ ସୁନା 220 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 50,560 ଟଙ୍କା ହୋଇଛି। ମୁମ୍ବାଇରେ ସୁନା ମୂଲ୍ୟ 22 କ୍ୟାରେଟ୍ ସୁନା 200 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 46,200 ଟଙ୍କା ହୋଇଛି। 24 କ୍ୟାରେଟ୍ ସୁନା 220 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 50,400 ଟଙ୍କା ହୋଇଛି। ଚେନ୍ନାଇରେ ସୁନା ଦର 22 କ୍ୟାରେଟ୍ ସୁନା 210 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 46,800 ଟଙ୍କା ହୋଇଛି। 24 କ୍ୟାରେଟ୍ ସୁନା 230 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 51,050 ଟଙ୍କା ହୋଇଛି। ସେହିଭଳି କୋଲକାତାରେ ସୁନା ଦର 22 କ୍ୟାରେଟ୍ ସୁନା ଦର 200 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 46,200 ଟଙ୍କା ହୋଇଛି। 24 କ୍ୟାରେଟ୍ ସୁନା 220 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 50,400 ଟଙ୍କା ହୋଇଛି। ସେହିଭଳି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 210 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 46,200 ଟଙ୍କା ହୋଇଛି। 24 କ୍ୟାରେଟ୍ ସୁନା 220 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 50,400 ଟଙ୍କାରେ ପହଞ୍ଚିଛି। ତେବେ ଦେଶରେ ପୂଜା ମାହୋଲ ଚାଲିଥିବାରୁ ସୁନା ଦର ହ୍ରାସ ପାଇଛି ବୋଲି ଜଣାପଡ଼ିଛି।